ଜନାଦେଶ ସମ୍ପର୍କରେ ଆଲୋଚନା କରୁଥିଲେ, ବିଜେପୁର ସ୍ଥିତି ପରଖୁଥିଲେ, କାହିଁକି ଏ ପ୍ରକାରର ବିପୁଳ ବିଜୟ ବିଜେଡି ହାତରେ ଲାଗିଛି, ହ୍ୟାଟ୍ରିକ୍ ବିଜୟ ଲାଭ କରିଛି ବିଜେଡି ସେଠି, ସେ ସମ୍ପର୍କିତ ଆଲୋଚନା କରୁଥିଲେ। ସେପଟେ ମହାରାଷ୍ଟ୍ର ହରିୟାଣା ଉପରେ ମଧ୍ୟ ଲଗାତାର ପୁରା ଦେଶ ନଜର ରଖିଛି ଏବଂ ହରିୟାଣାରେ ଯେଉଁ କଡ଼ା ମୁକାବିଲା ହେଉଛି ତା ଗୋଟିଏ ରୋଚକ ମୁକାବିଲା ଆଡ଼କୁ ଯାଉଛି। ସେପଟେ ମହାରାଷ୍ଟ୍ରରେ ବିଜେପି ଆଗରେ ରହିଛି, ବିଜେପି ପ୍ଲସ୍ ଆଗରେ ରହିଛି। ଦିଲ୍ଲୀପ ବିଷୋୟୀ କିଭଳି ପ୍ରତିକ୍ରିୟା ରଖିବେ ଏଠି, ଯେହେତୁ ମହାରାଷ୍ଟ୍ର ହରିୟାଣାରେ ଯେଉଁ ଗୋଟେ ବଡ଼ ପରିବର୍ତ୍ତନ ଆମେ ଏକ୍ଜିଟ୍ ପୋଲ୍ରେ ଦେଖିଥିଲେ, ଯେଉଁ ବହୁତ ବଡ଼ ପରିବର୍ତ୍ତନ ହେବ, ସେ ପ୍ରକାରର ପରିବର୍ତ୍ତନ ବୋଧହୁଏ ଆଶା କରାଯାଇ ପାରୁନାହିଁ ବର୍ତ୍ତମାନ ସ୍ଥିତିରୁ, କାରଣ ଯେଉଁ ସ୍ଥିତି ରହିଥିଲା ଗତ ନିର୍ବାଚନ ସମୟରେ ପାଖାପାଖି ସେଇ ସ୍ଥିତି ହିଁ ମହାରାଷ୍ଟ୍ରର ଅତିକମରେ କୁହାଯାଇପାରିବ ରହିଛି। ହରିୟାଣାରେ ସ୍ଥିତି ବର୍ତ୍ତମାନ ଯଦିଓ ଅନେକ କିଛି ସ୍ପଷ୍ଟ ହୋଇନାହିଁ, କିଛି ସମୟ ମଧ୍ୟରେ ସେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇପାରେ।
ଦେଖନ୍ତୁ, ଆପଣ ଯଦି ଦେଖିବେ ମହାରାଷ୍ଟ୍ରରେ ବିଜେପି ମେଣ୍ଟର ସରକାର ପ୍ରାୟ ନିଶ୍ଚିତ ହୋଇଯାଉଛି। ସେଠି ପାଖାପାଖି 165ଟା ସିଟ୍ରେ ସେମାନେ ଆଗୁଆ ଅଛନ୍ତି ଏବଂ କଂଗ୍ରେସ ଆଉ ଏନ୍ସିପିର ଯେଉଁ ମେଣ୍ଟ ରହିଛି ସେ 96ଟି ସିଟ୍ରେ ଅଛି। ତ ମୋଟାମୋଟି ଦେଖିଲେ ଆପଣଙ୍କୁ 144ଟି ସିଟ୍ ଦରକାର ସରକାର ଗଠନ କରିବା ପାଇଁ। 288 ସିଟ୍ ଅଛି ଟୋଟାଲ, ତା ଦେହରେ 144 ଦରକାର। ସେଥିରେ ବିଜେପି ଏବଂ ଶିବସେନାର ଯେଉଁ ମେଣ୍ଟ ସେ ଅଲରେଡ଼ି 165 ସିଟ୍ ସେମାନେ ପାଇସାରିଛନ୍ତି। ତେଣୁକରି ସରକାର କରିବାରେ ତା କୌଣସି ଅସୁବିଧା ନାହିଁ ଏବଂ ଏଇ ଯେଉଁ ଟ୍ରେଣ୍ଡ ଅଛି ସେ ଟ୍ରେଣ୍ଡ ହିଁ ପ୍ରାୟ ଲାଗୁ ରହିବ, କାହିଁକିନା 17-18 ରାଉଣ୍ଡ ପାଖାପାଖି ଗଣା ସରିଲାଣି ଅଧିକାଂଶ ସ୍ଥାନରେ। ଏଠି ସବୁଠୁ ବଡ଼ ନୂଆ ଜିନିଷ ଗୋଟେ ଆସୁଛି ଯେ ଯେଉଁ 96ଟି ସିଟ୍ କଂଗ୍ରେସ ଏବଂ ଏନ୍ସିପି ମେଣ୍ଟ ପାଇଛି, ସେଥିରେ ଏନ୍ସିପିର ଭାଗଟା ଅଧିକ ଅଛି। ଏନ୍ସିପି ବର୍ତ୍ତମାନ ସେଠି ଗୋଟେ ବିଗ୍ ବ୍ରଦର ହିସାବରେ ଏମର୍ଜ କରୁଛି ଏବଂ କଂଗ୍ରେସ ଗୋଟେ ସେକେଣ୍ଡ ପ୍ଲେୟାର ହିସାବରେ ସେଠି ଆସୁଛି ମହାରାଷ୍ଟ୍ରରେ। ଇଏ ଗୋଟେ ନୂଆ ଟ୍ରେଣ୍ଡ ସେଠି ମହାରାଷ୍ଟ୍ରରେ ଆସୁଛି।
ମାନେ ତା ଅର୍ଥ କଂଗ୍ରେସ ଯେଉଁ ପ୍ରକାରର ବିଭିନ୍ନ ସ୍ଥାନରେ ଯେଉଁ ପରାଜୟ ସ୍ୱୀକାର କରି ଆସୁଥିଲା ଏବଂ ସେଇ ଧାରା ବୋଧହୁଏ ବଜାୟ ରହିଛି, ଯେଉଁଥିପାଇଁ କଂଗ୍ରେସକୁ ଡିପୋଜ କରୁଛନ୍ତି ଲୋକେ।
ଦେଖନ୍ତୁ, ଏଇ ନିର୍ବାଚନରେ ଆପଣ ଯଦି ପ୍ରଥମ ନେରେଟିଭ ଦେଖିବେ ଯେ କଂଗ୍ରେସ ନିର୍ବାଚନ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଶରଦ ପାୱାରଙ୍କୁ ଛାଡ଼ି ଦେଇଥିଲା। ମରାଠା ପାୱାର, ମରାଠା ମାନୁଷ ଯିଏ କହୁଛନ୍ତି, ଶରଦ ପାୱାରଙ୍କ ଉପରେ ଛାଡ଼ି ଦେଇଥିଲା। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ କଂଗ୍ରେସର ଯେଉଁ ଷ୍ଟାଲୱାର୍ଟ ନେତା ଥିଲେ ସେମାନେ ବି କେହି ପ୍ରଚାର କରିବା ପାଇଁ ବି ଗଲେନି, ସେ ସମ୍ପୂର୍ଣ୍ଣ ରୂପେ ଭରସା କରିଗଲେ ଶରଦ ପାୱାରଙ୍କ ଉପରେ। ଏଇ ଯେଉଁ 96ଟି ସିଟ୍ ଆପଣ ଶ୍ରେୟ ଦେବେ ଶରଦ ପାୱାରଙ୍କୁ, ସେମାନେ ସେ ଆଣିଛନ୍ତି 96ଟି ସିଟ୍ ତାଙ୍କର ଶ୍ରେୟରେ ଯିବ। ତେଣୁକରି କିନ୍ତୁ ୟା ସତ୍ତ୍ୱେ ବି ଏଥର ଗୋଟେ ବହୁତ ବଡ଼ ଇମୋସନାଲ ଅପିଲ କରିଥିଲେ ଶରଦ ପାୱାର ଯେ ଇଏ ମୋର ଶେଷ ନିର୍ବାଚନ। ତା ସତ୍ତ୍ୱେ ବି ତାଙ୍କୁ ଭୋଟ ମିଳିଲାନି ଏବଂ ସେଠି ବିଜେପି ଶିବସେନାର ଯେଉଁ ମେଣ୍ଟ ସେ ପାଖାପାଖି 165 ମାନେ କମ୍ଫର୍ଟେବୁଲ ମାର୍ଜିନରେ ଅଛନ୍ତି ସେମାନେ।
ମୁଁ ଦିଲ୍ଲୀପ ବାବୁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ TV input head P Hemant Kumar. ସେ ମଧ୍ୟ ଆନାଲିସିସ୍ କରୁଛନ୍ତି କିଭଳି ଭାବରେ ଏବଂ ଯେଉଁ ବିଭିନ୍ନ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ କିଭଳି ଚର୍ଚ୍ଚା ଚାଲିଛି ତା ଉପରେ ଲଗାତାର ଭାବରେ ନଜର ରଖିଛନ୍ତି। ହେମନ୍ତ, ହରିୟାଣାରେ ଖଟ୍ଟରଙ୍କୁ ବର୍ତ୍ତମାନ ଦିଲ୍ଲୀ ଡକରା ହୋଇଛି, ଏ ପ୍ରକାର ସୂଚନା ମଧ୍ୟ ଆସୁଛି ଏବଂ ସେପଟେ ମହାରାଷ୍ଟ୍ରରେ ମଧ୍ୟ ଯଥା ପୂର୍ବମ ତଥା ପରମ ସ୍ଥିତି, ସେଇ ଏକା ସ୍ଥିତି ଗତଥର ନିର୍ବାଚନରେ ଯେଉଁ ସ୍ଥିତିର ଯାହାକି ଆମେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀଙ୍କ ସହିତ ଆଲୋଚନା କରୁଥିଲେ, ସେଇଭଳିଆ ସ୍ଥିତି ଏଥର ମଧ୍ୟ ଦେଖିବାକୁ ମିଳିଛି। ମୁଁ ପୁଣି ଥରେ ହେମନ୍ତ ଫେରିବାକୁ ଚାହିଁବି ଆପଣଙ୍କ ନିକଟକୁ। ତେବେ ଦିଲ୍ଲୀପ ବାବୁ, ଏଠି ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ ଯେ ହରିୟାଣା କଥା ଯଦି ଦେଖିବା, ହରିୟାଣାରେ ପୁରା କାଣ୍ଟେ କା ଟକ୍କର, ମାନେ ସେଇଭଳି ସ୍ଥିତି, କାରଣ କେତେବେଳେ 39-32 ହେଇଯାଉଛି, 33 ହେଇଯାଉଛି, କେତେବେଳେ 40-32 ହେଇଯାଉଛି 90 ସିଟ୍।
ଦେଖନ୍ତୁ, ଏକ୍ଜିଟ୍ ପୋଲରେ ଯାହା ଯାହା ଅନୁମାନ କରିଥିଲା ସବୁ ଅନୁମାନ ଭୁଲ ହେଇଯାଇଛି। ଆପଣ ମହାରାଷ୍ଟ୍ରରେ ବି ଭୁଲ ହେଇଯାଇଛି ଏବଂ ହରିୟାଣାରେ ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯାଇଛି। ଏବଂ ଏଠି ଦେଖନ୍ତୁ, କଂଗ୍ରେସ ବିଜେପି ପାଖାପାଖି 40ଟା ସିଟ୍ ପାଇଲା ବେଳେ କଂଗ୍ରେସ ପାଖାପାଖି 31ଟା ସିଟ୍ ପାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ପାଖାପାଖି 19ଟା ସିଟ୍, ମାନେ 9ଟା ଇଣ୍ଡିପେଣ୍ଡେଣ୍ଟ ଏବଂ 10ଟା ଯେଉଁ
ବର୍ତ୍ତମାନ 18 ରହିଛି, ଅଦର୍ସ।
18। ସେ ଏଇ ଯେଉଁ ରିଜନାଲ ପାର୍ଟି, ସେଇ ରିଜନାଲ ପାର୍ଟିର ଯେଉଁ ଆସେଟ୍ ସେଠି ଦେଖିବାକୁ ମିଳୁଛି, 10ଟା ସିଟ୍ ସେମାନେ ପାଇଛନ୍ତି। ଏବଂ ଏଠି ବିଜେପିକୁ ଗୋଟେ କମ୍ଫର୍ଟେବଲ ମାର୍ଜିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ ସରକାର ଗଠନ କରିବା ପାଇଁ। 45ଟା ସିଟ୍ ଦରକାର, 41ରେ ଅଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବେ, ଏଠି ଗୋଟେ କଂଗ୍ରେସ ଗୋଟେ ସ୍ଥିତିରେ ଅଛି ଯେଉଁଥିରେ କି ସମ୍ଭାବନା ଅଛି ସରକାର ଗଢ଼ିବା ପାଇଁ। ସେଇଥିପାଇଁ କଂଗ୍ରେସ ବର୍ତ୍ତମାନ ତାର ପ୍ଲାନ୍ ବି ଆରମ୍ଭ କଲାଣି କିଭଳି ଭାବରେ ସେଠି ସରକାର ଗଠନ କରିହେବ।
ବିଜେପି ମଧ୍ୟ ପ୍ଲାନ୍ ବି ଆରମ୍ଭ କରିବାର ସମ୍ଭାବନା ରହିଛି। ମୁଁ ଆସିବି ଦିଲ୍ଲୀପ ବାବୁ, ଆପଣଙ୍କ ଆଲୋଚନା କରିବା। ପୁଣି ଥରେ ହେମନ୍ତଙ୍କ ପାଖକୁ ଯିବାକୁ ଚାହିଁବି। ହେମନ୍ତ, ବର୍ତ୍ତମାନ କ'ଣ ଯେଉଁ ପ୍ଲାନ୍ ବି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି, ପ୍ରତ୍ୟେକ ପକ୍ଷ ନିଜର କିଭଳି ଭାବରେ ସରକାର ଗଠନ କରିପାରିବେ। ଅତି କମରେ ହରିୟାଣାରେ ଯେଉଁ ପ୍ରକାର କାଣ୍ଟେ କା ଟକ୍କରର ସ୍ଥିତି ଆମେ ଦେଖୁଛେ, ସେଠି କିଭଳି ଭାବରେ ବର୍ତ୍ତମାନ ସମୀକରଣକୁ ନେଇ ତର୍ଜମା ଚାଲିଛି ଏବଂ ମହାରାଷ୍ଟ୍ରରେ ସ୍ଥିତି ନେଇ ଜାତୀୟ ଗଣମାଧ୍ୟମରେ କିଭଳି ଚର୍ଚ୍ଚା ଚାଲିଛି, କ'ଣ ସୂଚନା ଆପଣ ଦେଇପାରିବେ?
ଦେଖନ୍ତୁ ମୃଣାଳ, ବର୍ତ୍ତମାନ ମହାରାଷ୍ଟ୍ରରେ ତ ବର୍ତ୍ତମାନ ଯେଉଁଭଳି ଭାବରେ କମ୍ଫର୍ଟେବଲ ରହିଛି, କିନ୍ତୁ ହେଡଲାଇନ୍ ହେଉଛି ହରିୟାଣା ବର୍ତ୍ତମାନ ଗୋଟେ ସୁପର ଓଭର ଭଳିଆ ହେଇଛି, ଟାଇ ହେଇଛି, ଟାଇ ବ୍ରେକର ଭଳିଆ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 35-35 ରହିଛି। ଆଉ ବର୍ତ୍ତମାନ ଦୁଷ୍ୟନ୍ତ ଚୌଟାଲାଙ୍କୁ କିଙ୍ଗ ମେକର ଭାବେ ଠିଆ ହୋଇଛନ୍ତି। ଠିକ୍ ସେଇଭଳି ଭାବରେ ହୁଡାଙ୍କୁ ମଧ୍ୟ ସମନ କରିଛି କଂଗ୍ରେସ, ଖଟ୍ଟରକୁ ସମନ କରିଛି ସାହେବ। ଆଉ କିଛି ସମୟ ପରେ ଅମିତ ଶାହଙ୍କ ସହିତ କଥାବାର୍ତ୍ତା ହେବେ ଯେଉଁଭଳି ଭାବରେ ମନୋହର ଲାଲ ଖଟ୍ଟର। ବିଜେପି ତାର ପ୍ଲାନ୍ ବି କରୁଛି, 8 ଜଣ ଇଣ୍ଡିପେଣ୍ଡେଣ୍ଟଙ୍କ ସହିତ ସେ ଯୋଗାଯୋଗରେ ରହିଛନ୍ତି ବିଜେପି। ଆଉ ସେ ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବରେ ହୁଡା ମଧ୍ୟ ସୋନିଆଙ୍କ ସହିତ ଯୋଗାଯୋଗ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ରୋଚକ ମୋଡ଼ରେ ରହିଛି ହରିୟାଣା ରାଜନୀତି। ସବୁଠାରୁ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ରେ କରାଯାଉଥିଲା ତାର ବର୍ତ୍ତମାନ ଚେଞ୍ଜ ହୋଇଛି, ଘଡ଼ିକି ଘୋଡ଼ା ଛୁଟୁଛି ହରିୟାଣା ରାଜନୀତି। ଯେଉଁଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନର ସବୁଠାରୁ ବଡ଼ କିଙ୍ଗ ମେକର ସାଜିଛନ୍ତି ଦୁଷ୍ୟନ୍ତ ଚୌଟାଲା ଜେଜେପିର। ତାଙ୍କ ସହିତ ସେ ସିଧାସଳଖ ଭାବେ କହିଛନ୍ତି ଯେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଉ, ସେ ଗଣମାଧ୍ୟମକୁ କହିଛନ୍ତି। ଆଉ କିଛି ସମୟ ପରେ ଭୂପିନ୍ଦର ସିଂ ହୁଡା ତାଙ୍କର ପ୍ରେସ୍ କନଫରେନ୍ସରେ ତାଙ୍କର କ'ଣ ରହିଛି ତାଙ୍କର ପ୍ଲାନ୍ ବି ସେ ସମ୍ପର୍କରେ କହିବେ। ପ୍ଲାନ୍ ବି ପାଇଁ ମଧ୍ୟ କଂଗ୍ରେସ ସେଠାରେ ସରକାର ଗଢ଼ିବା ପାଇଁ ସବୁ ପ୍ରକାର ପ୍ରୟାସ ଆରମ୍ଭ କରିଦେଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, 90 ସିଟ୍ର ହରିୟାଣାର 35-35ରେ ଟାଇ ରହିଛି। ଅଦର୍ସ ଯେଉଁମାନେ ରହିଛନ୍ତି ଜେଜେପି, ଆଉ ସେମାନେ ମୁଖ୍ୟ ଭୂମିକା ନିଭାଉଛନ୍ତି। ପାଖାପାଖି 10ରୁ 12 ସିଟ୍ ଜେଜେପିରେ ରହିଛି, ଆଉ ଅନ୍ୟମାନେ ରହିଛନ୍ତି।
ସ୍ଥିତି ଭଳି ହେବ ନାହିଁ ତ, ସେ ପ୍ରକାର ପ୍ରଶ୍ନ ମଧ୍ୟ ବୋଧହୁଏ ଉପୁଜିବ ଏଠି। କର୍ଣ୍ଣାଟକରେ ଯେଉଁଭଳି ସ୍ଥିତି ଉପୁଜିଥିଲା, ସେ ମାନେ କିଙ୍ଗ ମେକର କଥା କୁହାଯାଉଥିଲା, ଏଠି ଜେଜେପି ସେଭଳି ଭୂମିକା ନିର୍ବାହ କରିବ ନାହିଁ ତ? ମୁଁ ଦିଲ୍ଲୀପ ବାବୁ ଆପଣଙ୍କୁ ମଧ୍ୟ ପ୍ରତିକ୍ରିୟା ଏଠି ନେବି ସେ ବାବଦରେ। ତା ପୂର୍ବରୁ ହେମନ୍ତ ସାରି ଦିଅନ୍ତୁ।
ଦୁର୍ଗା ମାଧବ ମିଶ୍ର, ଦୁର୍ଗା ମାଧବ, ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଆମେ ଏକ୍ଜିଟ୍ ପୋଲ୍ରେ ଯେଉଁଭଳି ଭାବରେ ଥିଲା ପରିସ୍ଥିତି ବର୍ତ୍ତମାନ ଚେଞ୍ଜ ହୋଇଛି। କ'ଣ କହିବେ ଆପଣ ହରିୟାଣାର ଯେଉଁ ବର୍ତ୍ତମାନ ରୋଚକ ରାଜନୈତିକ ପରିସ୍ଥିତିକୁ ନେଇକି?
ହେମନ୍ତ, ସାମଗ୍ରିକ ଭାବେ ଯଦି ଏ ଫଳାଫଳକୁ ଦେଖାଯାଏ, କାରଣ ମହାରାଷ୍ଟ୍ର ଏବଂ ହରିୟାଣା ଉପରେ ସମସ୍ତଙ୍କ ନଜର ନିବଦ୍ଧ ରହିଥିଲା ଏବଂ ଆପଣ ଦେଖିବେ ଯେ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଯେତେବେଳେ କରାଯାଇଥିଲା, ପ୍ରାୟ ସମସ୍ତେ ଇଣ୍ଡିଆ ଟୁଡେ ଏବଂ ମାଇ ଏକ୍ସିସ୍କୁ ଛାଡ଼ିବା ପରେ ଅନ୍ୟ ସମସ୍ତେ ଭାରତୀୟ ଜନତା ପାର୍ଟିର ସରକାର ଦୁଇଟି ରାଜ୍ୟରେ ସଂଖ୍ୟା ଗରିଷ୍ଠତାର ସହିତ ଫେରୁଛି ବୋଲି ମଧ୍ୟ ସୂଚନା ବା ଆଭାସ ଦେଇଥିଲେ। କିନ୍ତୁ ପରିସ୍ଥିତି ସେୟା ନାହିଁ। ଆପଣ ଦେଖିବେ ଇଣ୍ଡିଆ ଟୁଡେ ମାଇ ଏକ୍ସିସ୍ ପରଦିନ ଯେତେବେଳେ ଅନ୍ୟ ଯେଉଁମାନେ ଏକ୍ଜିଟ୍ ପୋଲ୍ କରିଥିଲେ, ତା ପରଦିନ ଇଣ୍ଡିଆ ଟୁଡେ ଗ୍ରୁପ୍ ତରଫରୁ ଯେଉଁ ଦିଆଯାଇଥିଲା, ସେଥିରେ ଅନ୍ତତଃ ପକ୍ଷେ ସୂଚନା ଦିଆଯାଇଥିଲା କି ମହାରାଷ୍ଟ୍ର ପରିସ୍ଥିତି କିଛି ରହିପାରେ, କିନ୍ତୁ ହରିୟାଣାରେ ଏ ପ୍ରକାର ଗୋଟେ କାଣ୍ଟେକି ଟକ୍କର ବା ଗୋଟେ ଟଫ୍ ଫାଇଟ୍ ଦେଖିବାକୁ ମିଳିବ ବୋଲି। ଏବଂ ସେଇ ଆଧାରରେ ଯଦି ଆମେ ଦେଖିବା, ଅନ୍ୟ ସମସ୍ତଙ୍କର ଏକ୍ଜିଟ୍ ପୋଲ୍ ଭୁଲ ଭାବେ ପ୍ରମାଣିତ ହେବାକୁ ଯାଉଛି ହରିୟାଣା କ୍ଷେତ୍ରରେ ଏବଂ କିଛି କାଂଶରେ ମଧ୍ୟ ମହାରାଷ୍ଟ୍ର କ୍ଷେତ୍ରରେ। ଏବଂ ହରିୟାଣା କ୍ଷେତ୍ରରେ ଯେତେବେଳେ ଆପଣ କହିଲେ ଯେ କଂଗ୍ରେସ ସେଠି ଯେଉଁ ସ୍ଥିତିରେ ରହିଥିଲା, କଂଗ୍ରେସର ଯିଏ ଦାୟିତ୍ୱରେ ଥିଲେ ଯୁବ ନେତା ଯେତେବେଳେ ଦଳ ଛାଡ଼ିଲେ, ତାପରେ ମଧ୍ୟ ଆଶା କରାଯାଉଥିଲା ବୋଧହୁଏ କଂଗ୍ରେସ ଆଶାନୁରୂପ ପ୍ରଦର୍ଶନ କରିବ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, କଂଗ୍ରେସ ସେଠି ଅତ୍ୟନ୍ତ ଭଲ ଫଳାଫଳ କରିଛି ଏବଂ ଅତି ଭଲ ଫଳାଫଳ କଂଗ୍ରେସର ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି। ଆପଣ ଦେଖୁଛନ୍ତି 36-34 କେତେବେଳେ ହେଉଛି, 35-35 କେତେବେଳେ ହେଉଛି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ବଡ଼ତା ହାସଲ କରିଛନ୍ତି। ତେଣୁ ଆଶା କରାଯାଉଛି ଯେ ଗୋଟେ ବଡ଼ ଭୂମିକା ହୁଏତ ନେଇପାରେ ଦୁଷ୍ୟନ୍ତ ଚୌତାଲାଙ୍କର ପାର୍ଟି ଜେଜେପି। ତେଣୁ ଯେହେତୁ ଜେଜେପିର କ୍ୟାଡର ମାନେ କେହି ଭାରତୀୟ ଜନତା ପାର୍ଟି ବା ଭାରତୀୟ ଜନତା ପାର୍ଟି ଗଠବନ୍ଧନକୁ ସମର୍ଥନ ଏପର୍ଯ୍ୟନ୍ତ କରୁନାହାନ୍ତି, ତେଣୁ ଦୁଷ୍ୟନ୍ତ ଚୌତାଲାଙ୍କର ବୋଧହୁଏ ସମର୍ଥନ କଂଗ୍ରେସ ଆଡ଼କୁ ଆସିପାରେ। ଏବଂ ଯଦି ବର୍ତ୍ତମାନ ଆକଳନକୁ ନେଇକି ଆମେ ଆଲୋଚନା କରିବା, ତାହେଲେ ହୁଏତ ଜେଜେପି ଏବଂ କଂଗ୍ରେସ ମିଳିତ ଭାବେ ସରକାର ଗଠନ କରିବାର ଅନେକ ସୁଯୋଗ ତାଙ୍କ ହାତରେ ରହିଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ଅତ୍ୟନ୍ତ କଷ୍ଟସାଧ୍ୟ ପରିସ୍ଥିତି
ଯେମିତି ଦୁର୍ଗା ମାଧବ ମାନେ ହେମନ୍ତ କହୁଥିଲେ, ଦୁର୍ଗା ମାଧବ ଯାହା ସୂଚନା ଦେଉଥିଲେ ଯେ ଭାରତୀୟ ମାନେ ଜେଜେପି ଯେଉଁ ମେଣ୍ଟ ସରକାର କଥା କୁହାଯାଉଛି, ତେଣୁ ମେଣ୍ଟ କିଭଳି ଭାବରେ କରାଯାଇପାରିବ, କାହା ସହିତ କରାଯାଇପାରିବ, ଏ ଯେଉଁ ଆକଳନ କଥା କୁହାଯାଉଛି, ମୁଁ ଦିଲ୍ଲୀପ ବାବୁ, ବିଶ୍ୱଜିତ ଏବଂ ଉର୍ମିଳା ମ୍ୟାଡ଼ାମ ପ୍ରତ୍ୟେକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଦିଲ୍ଲୀପ, ପ୍ରଥମେ କୁହନ୍ତୁ।
ପ୍ରଥମ କଥା ଯେ ଏଇ ହରିୟାଣାରେ ଯେଉଁ ପରିସ୍ଥିତି ହେଇଛି, ସେ ପରିସ୍ଥିତିରେ ମୁଁ ସଦାବେଳେ ଗୋଟେ ଆଡ଼ଭାଣ୍ଟେଜ ଦେବି ବିଜେପିକୁ। କାହିଁକି ନା ଏଇଭଳି ପରିସ୍ଥିତିରେ ବିଜେପି ଗୋଟେ ସଦାବେଳେ ଲାଷ୍ଟ ମୁମେଣ୍ଟରେ ଗଭର୍ଣ୍ଣମେଣ୍ଟ ହାଇଜାକ୍ କରିବାରେ ତାର ଦୃଷ୍ଟାନ୍ତ ରହିଛି।
ତୋଡ଼ମୋଡ଼ କି ସରକାର ଯାହାକୁ କଂଗ୍ରେସ
ଆପଣ ଦେଖନ୍ତୁ, ଅତୀତରେ ଗୋଆରେ ଗୋଟେ ଉଦାହରଣ ଦେଖନ୍ତୁ, ନର୍ଥ ଇଷ୍ଟରେ ଦେଖନ୍ତୁ ଏବଂ ଫାଇନାଲି କର୍ଣ୍ଣାଟକରେ ଦେଖନ୍ତୁ। କର୍ଣ୍ଣାଟକରେ କଂଗ୍ରେସ ଏବଂ ଜେଡିଏସ୍, ଜେଡିୟୁ ସେମାନେ ସେଠି କରିଥିଲେ।